ତୃତୀୟ ଅଧ୍ୟାୟ ଜୀବମୁକ୍ତି ଭାଗବତ ଜୀବ ଉବାଚ ଅଷ୍ଟମ ଭାଗ। ଅନେକ ଜନ୍ମ ତପ କଲି, ମାନବ ଶରୀର ପାଇଲି। ମାନବ ଜନ୍ମ ହେବି ବୋଲି ଭରସା ଯାହା କରିଥିଲି, ଏବେ ମନୁଷ୍ୟ ଶରୀରରେ ଲଭି ମୁଁ ରହିଲି ଗର୍ଭରେ। ନରକ କୁଣ୍ଡେ ଅଛି ପଡ଼ି, ଏଥିରେ ଗଲିଣି ମୁଁ ସଢ଼ି। ଏପରି କେତେ କାଳ ଏଥି ପଡ଼ି ରହିବି ଦାଶରଥି। ତୋହର ହୋଇଲେ କରୁଣା ତୁଟିବ ନରକ ଯନ୍ତ୍ରଣା। ସଂସାର ତୋର ଖେଳ ଘର, ସତ୍ୟରେ ଅଛି ଏ ସଂସାର। ସତ୍ୟ ଧର୍ମରେ ଅଛି ରହି, ଅଧର୍ମ ପାପେ ନାଶ ଯାଇ। ସତ୍ୟ ଧର୍ମରେ ଯେ ରହିବ, ଏ ମାୟା ଜାଲରୁ ତରିବ। ଅଥବା ପାପ ଥିଲେ କରି, ନାନା ଯୋନିରେ ଅବତରି। ତୋହର ଯେବେ ହେବ ଦୟା, ନିଶ୍ଚେ ତୁଟିବ ଭବ ମାୟା। ପୂର୍ବ ଜନ୍ମର ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। କରୁଣା କରିଅଛି ଦେଇ ନରକ କୁଣ୍ଡରେ ପକାଇ। ପୂଜ ଶୋଣିତ ନର୍କ ତାପ ବେଷ୍ଟିତ ହୋଇ ମୂତ୍ରକୂପ। ଚନ୍ଦ୍ର ସୂର୍ଯ୍ୟର ତାପ ନାହିଁ କିବା ଅନ୍ଧାର ଦିଶୁଥାଇ। ଜଣା ତ ଯାଉନାହିଁ କିଛି, ନ ଜାଣେ କିପରି ମୁଁ ଅଛି। ଅନେକ ଜନ୍ମ ତପ କଲି, ତୋ ରୂପ ଦେଖିବି ମୁଁ ବୋଲି। ଦେଖି ନଥିଲି ନେତ୍ର ପଥେ, ଏବେ ମୁଁ ଦେଖିଲି ସାକ୍ଷାତେ। ଏହାର ଠାରୁ ଭାଗ୍ୟ ମୋର ନାହିଁ ହେ ପ୍ରଭୁ ଚକ୍ରଧର। ତେଣୁଟି ସ୍ୱର୍ଗର ଦେବତା ମନୁଷ୍ୟ ଜନ୍ମ ପାଇଁ ଚିନ୍ତା। ବସିଣ ତପସ୍ୟା କରନ୍ତି ଦେଖିବା ପାଇଁ ତୋର ମୂର୍ତ୍ତି। ମାନବ ଶରୀର ପାଇଲେ ତୋର ଦର୍ଶନ ଗର୍ଭେ ମିଳେ। ତେଣୁଟି ମାନବ ଶରୀର ଦୁର୍ଲଭ ଜନ୍ମ ବୋଲିବାର। ତୋର ଦର୍ଶନ ଗର୍ଭେ ଥାଇ ପାଇଲି ମୋ ଭାଗ୍ୟ ଅଟଇ। କଷ୍ଟ ମୋ ହେଲାଣି ଅପାର, ଏ କଷ୍ଟୁ ମୋତେ ପାରି କର। ଉଠିବା ବସିବା ଶକତି ନାହିଁ ମୋର ଦାଶରଥି। ଉଠିବା ବସିବା ଶକତି ନାହିଁ ମୋହର ଦାଶରଥି। ପିଣ୍ଡୁଳାକାର ମୋ ଶରୀର ଦିଶୁଛି ମୋତେ ଅନ୍ଧକାର। ଶରୀର ମୋର ଦିନୁ ଦିନ ପୃଷ୍ଟ ହେଉଛି ଏହି ସ୍ଥାନ। ଜିହ୍ୱା ନାସିକା ହସ୍ତ ପାଦ ଚକ୍ଷୁ ମସ୍ତକ ପୃଷ୍ଠ ହୃଦ। ଜାନୁ ଯେ ଅଣ୍ଟା କଟି ଗୋଡ଼ ଅଙ୍ଗୁଳି ଗଣ୍ଠି ଯେତେ ହାଡ଼। ବଢ଼ି ଆସୁଛି ସ୍ଥାନ ନାହିଁ ଆଉ ମୁଁ ନ ପାରଇ ରହି। ଏ କଷ୍ଟୁ ଉଦ୍ଧାର ନ କଲେ ମରିବି ମୁହିଁ କଲବଲେ। ଯେବେ ମର୍ତ୍ତ୍ୟକୁ ମୁହିଁ ଯିବି ତୋ ନାମ ନିତ୍ୟେ ମୁଁ ଜପିବି। ତୋ ନାମ ଧରି ସତ୍ୟ ପଥେ ପାପ ନ କରିବି କିଞ୍ଚିତେ। ଜୀବରେ କରିବି ମୁଁ ଦୟା, ନାମ ଭଜିବି ଛାଡ଼ି ମାୟା। ଶୌଚ ଜପ ତପ ନୀତି ତୋ ନାମେ ଦେବଇ ଆହୁତି। ଭକ୍ତି ମାର୍ଗରେ ମୁଁ ଚଳିବି, ଜୀବନ ମୁକତି କରିବି। ଏହି ଅଟେ ମୋ ଦୃଢ଼ ବ୍ରତ, ତ୍ରିବାର ମୋର ସତ୍ୟ ସତ୍ୟ। ଅନେକ ଜନ୍ମେ ଭାବିଥିଲି, ଏବେ ମନୁଷ୍ୟ ଜନ୍ମ ହେଲି। ସାଫଲ୍ୟ ଜନ୍ମ ଅଛି ପାଇ, ଅବଶ୍ୟ ତାହା କରିବଇଁ। କଷ୍ଟ ନ ଦିଅ ମୋତେ ଆଉ, ଉଦ୍ଧାର କର ମହାବାହୁ। ଏରୂପେ ଜୀବ କହି ଦେଇ ରହିଲା ବିଷ୍ଣୁଙ୍କୁ ଅନାଇ। ଏରୂପେ ଜୀବ କହି ଦେଇ ରହିଲା ବିଷ୍ଣୁଙ୍କୁ ଅନାଇ। ଯାହା କହିଲେ ନାରାୟଣ, କହୁଛି ଏବେ ତାହା ଶୁଣ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। बोलो श्री वृंदावन बिहारी लाल की जय। श्री जीव मुक्ति भागवत महापुराण की जय।